ଆଜିର ଭିଡ଼ିଓରେ ଡିସ୍କସନ୍ କରିବା ଯେଉଁଟା ପରସେଣ୍ଟେଜ୍ ଆଉ ପରସେଣ୍ଟାଇଲ୍ ଭିତରେ ଡିଫରେନ୍ସ କ'ଣ ଅଛି। ଆଉ ଯଦି ଆମ ଯେତେ ପିଲା ଅଛନ୍ତି, ଅଧିକାଂଶ କମେଣ୍ଟ କରିଛନ୍ତି କି ଯିଏ ସିଫ୍ଟ ୱାନ୍ରେ ଏକ୍ଜାମ୍ ଦେଇଛନ୍ତି, ତ ସେ କହୁଛନ୍ତି ସିଫ୍ଟ ଟୁର କୋଶ୍ଚିନ୍ ପେପରଟା ବହୁତ ଇଜି ଥିଲା। କିନ୍ତୁ ଯିଏ ସିଫ୍ଟ ଟୁରେ ଏକ୍ଜାମ୍ ଦେଇଛନ୍ତି, ସେମାନେ କହୁଛନ୍ତି ସିଫ୍ଟ ୱାନ୍ରେ ବହୁତ ସିମ୍ପଲ୍ କୋଶ୍ଚିନ୍ ଆସିଥିଲା। ତ ସେଇଟା ଜାଣିବା, ଯଦି ଏଇଠିରେ ପରସେଣ୍ଟେଜ୍ ହେଲେ ଭଲ ନା ପରସେଣ୍ଟାଇଲ୍ ହେଲେ ଭଲ। ଆଉ ଗୋଟେ ଆମ ଯେଉଁ ଗ୍ରୁପ୍ ଅଛି, ଫାର୍ମାସିଷ୍ଟମାନଙ୍କ ଗ୍ରୁପ୍ ଅଛି, ତ ସେଇଠି ଭୋଟିଂ ପୋଲ୍ ହେଇଥିଲା, ସେଇଟା କେତେ କ'ଣ ଯାଇଥିଲା? ତ 135ର ଯେଉଁ ମେମ୍ବର ଏଇଠି ଭୋଟିଂ କରିଥିଲେ, ତ ସେଇଟା ଜାଣିବା କେତେ କ'ଣ ପରସେଣ୍ଟେଜ୍ ରହିବ, ସେଇଟା ମଧ୍ୟ ଜାଣିବା। ତ ଚ୍ୟାନେଲ୍ଟିକୁ ଯେଉଁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ, ଏଇଠି ବହୁତ ଇନଫର୍ମେଟିଭ୍ ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ନମସ୍କାର। ଫାର୍ଷ୍ଟ ଜାଣିନେବା ପରସେଣ୍ଟେଜ୍ କ'ଣ, ପରସେଣ୍ଟାଇଲ୍ କ'ଣ। ପରସେଣ୍ଟେଜ୍ ତ ସମସ୍ତେ ଜାଣିଛନ୍ତି କି ଯେତେ ମାର୍କ ଆପଣ ଏକ୍ଜାମ୍ ଦେଇଛନ୍ତି, ତାକୁ ଯଦି ଡିଭାଇଡ଼ କରିଦେଉଛନ୍ତି ଟୋଟାଲ୍ ମାର୍କରେ, ତ ସେଇଟା ଆଉ ଇଣ୍ଟୁ 100 କରୁଛନ୍ତି, ତ ସେଇଟା ପରସେଣ୍ଟେଜ୍ ହେଇଯିବ। ତ ଯେମିତିକି ଆପଣ ପାଇଛନ୍ତି 45 mark, total mark divide କରିଦେବେ, ଇଣ୍ଟୁ 100 କରିଦେଲା ବେଳକୁ 45 ମାର୍କ ହେଇଥାଏ। କିନ୍ତୁ ଯେଉଁଟା ପରସେଣ୍ଟାଇଲ୍ ହେଉଛି ଆପଣଙ୍କ ର୍ୟାଙ୍କ, କେଉଁ କେତେ ର୍ୟାଙ୍କ ରହୁଛି ସେଇଟା ଜାଣିବା ପାଇଁ। ଆଉ ଯଦି ଏଠି ଗୋଟେ ଯେଉଁ କୋଶ୍ଚିନ୍ଟା ଫାର୍ଷ୍ଟ ଷ୍ଟାର୍ଟିଂରୁ କହିଥିଲି କି ଆପଣ ଯଦି ଗୋଟେ ଏକ୍ଜାମ୍ପଲ୍ ଅଛି କି ସିଫ୍ଟ ୱାନ୍ର ପିଲା ଯଦି, ଫାର୍ଷ୍ଟ ସିଫ୍ଟର ପିଲା ଯଦି 100 ମାର୍କର ଏକ୍ଜାମ୍ ଦେଇଛନ୍ତି, ସେକେଣ୍ଡ ସିଫ୍ଟର ବି ଦେଇଛନ୍ତି, କିନ୍ତୁ ଫାର୍ଷ୍ଟ ସିଫ୍ଟର କୋଶ୍ଚିନ୍ ଯଦି ଇଜି ହେଉଛି ବା ସେକେଣ୍ଡ ସିଫ୍ଟର ଯାହା ବି ଗୋଟେ ଏକ୍ଜାମ୍ପଲ୍ ନିଆଯାଉଛି, ଯଦି ଫାର୍ଷ୍ଟ ସିଫ୍ଟର ଯଦି କୋଶ୍ଚିନ୍ ପେପରଟା ଇଜି ରହୁଛି, ତ ସେଠି ସମସ୍ତେ ହିଁ ମାନେ 50 ଏବଭ୍ ରଖିଦେବେ। 50ରୁ ଏବଭ୍ ଯଦି 50 ଟୁ 70 ରଖୁଛନ୍ତି ଏଭରେଜ୍, ତ ସେମାନେ ସମସ୍ତେ ସିଲେକ୍ଟ ହେଇପାରିବେ। କିନ୍ତୁ ସେକେଣ୍ଡ ସିଫ୍ଟରେ ଯଦି ହାର୍ଡ଼ ଥିବ କି ମାନେ ମଡ଼ରେଟ୍ ରହିବ, ତ ସେମାନେ ଏତେ ଆଚିଭ୍ କରିପାରିବେନି। ତ ତାଙ୍କର ବେଶୀ ରହିଯିବ ଗଲେ ଯଦି 40ରୁ 50 ଭିତରେ, ତ ସେ କେସ୍ରେ କ'ଣ ହେବ କି ଫାର୍ଷ୍ଟ ସିଫ୍ଟର ପିଲା ହିଁ ସମସ୍ତେ ସିଲେକ୍ଟ ହେଇଯିବେ। ତ I think ଲାଗୁଛି ଏ ବର୍ଷର ଯେଉଁଟା କି ପରସେଣ୍ଟେଜ୍ ନ ହେଇକି ପରସେଣ୍ଟାଇଲ୍ ହେବ। ତ ପରସେଣ୍ଟାଇଲ୍ ହେବା ଦ୍ୱାରା କ'ଣ ହେଇଥାଏ କି ଏଠି ଯେଉଁ ଫାର୍ଷ୍ଟ ସିଫ୍ଟର ଯେତେ ରହିଲେ 50ରୁ 70, ତ ସେମାନେ ସେ ଜଣେ 70 ପାଇକି ବି ମାନେ ତାର ର୍ୟାଙ୍କଟା ଫାର୍ଷ୍ଟ ରହିବ। ଆଉ ଜଣେ ସେକେଣ୍ଡ ସିଫ୍ଟରେ ଯଦି 50 ରହିକି ମାର୍କ ରଖିକି ବି, ପରସେଣ୍ଟେଜ୍ ରଖିକି ବି ସେ ଆରାମସେ ଫାର୍ଷ୍ଟ ହେଇପାରିବ। ତ ଏଇଟା କେମିତି ଜାଣିବା? ଚାଲନ୍ତୁ, ଏକ୍ଜାମ୍ପଲ୍ ମାଧ୍ୟମରେ ଜାଣିବା। ଦେଖନ୍ତୁ, ପରସେଣ୍ଟାଇଲ୍ ହେଉଛି ଟୋଟାଲ୍ ପିଲା କେତେ ଆପ୍ଲାଏ କରିଛନ୍ତି। ଏକ୍ଜାମ୍ପଲ୍ ଏଇଟା ନିଆଯାଉଛି 14,000। ତ ଏକ୍ଜାମ୍ ଯେଉଁଟା ଏକ୍ଜାମ୍ ଦେଇଛନ୍ତି, ମାନେ ଯାଇକି ହଲ୍ରେ ବସିଛନ୍ତି 12,000। ତ ଏଠି ନମ୍ବର ଅଫ୍ ଷ୍ଟୁଡେଣ୍ଟ ଯେଉଁଟା କୁହାଯିବ, number of student got less than your marks। ମାନେ ଯଦି ଆପଣ ଯଦି ସପୋଜ୍ 50 ମାର୍କ ପାଇଛନ୍ତି, ହେଲା, 50 ମାର୍କ ପାଇଛନ୍ତି, ତ ଆପଣଙ୍କ ତଳେ, ଏଇଟା ତ ଯେଉଁଟାକି ଅର୍ଗାନାଇଜେସନ୍ ହିଁ ଜାଣିବ ଯିଏ ଇଏ କରିଛି। ତ ଆପଣ ଯଦି ଇମାଜିନ୍ କରନ୍ତୁ କି ଆପଣ ଯଦି 50 ମାର୍କ ପାଇଛନ୍ତି, ଆପଣଙ୍କ ତଳେ କେତେଟା ପିଲା ଅଛନ୍ତି? ସପୋଜ୍ 6000 ଜଣ ପିଲା ଅଛନ୍ତି। ତ 49ରୁ ତଳକୁ ହେଲା, 50ରୁ ତଳକୁ ଯେଉଁଟା 49ରୁ ଷ୍ଟାର୍ଟ ହେବ ନା, ୱାନ୍ ଟୁ ଇଏ କରିକି। ତ ସେଇଟା କ'ଣ କରିବେ? ପରସେଣ୍ଟାଇଲ୍ କେମିତି କାଢ଼ିବେ? ତ ଟୋଟାଲ୍ କେତେ ପିଲା ମାନେ ଆପଣଙ୍କ ମାର୍କରୁ ତଳେ ଅଛନ୍ତି ଡିଭାଇଡ଼େଡ଼ ବାଇ ଯେଉଁଟା ଏକ୍ଜାମ୍ କେତେ ଦେଇଛନ୍ତି, ଯେମିତି 6000 ଡିଭାଇଡ଼େଡ଼ ବାଇ 12,000, ତା ଇଣ୍ଟୁ କରିବେ 100ରେ। ତ ଏଇଟା କରିବା ଦ୍ୱାରା, ତ ଏଇଟା ଯଦି ଆପଣ ଡିଭାଇଡ଼ କରୁଛନ୍ତି, ଦେଖନ୍ତୁ, 12,000ର ଦୁଇଟା ଶୂନ କଟିଲା, 100ରେ ଦୁଇଟା କଟିଲା, ତାପରେ ଏଠି 6000 ଗୋଟେ କଟିଲା, ତାପରେ ଏଠୁ କଟିଲା। ତ ଏଠି 600 ଡିଭାଇଡ଼େଡ଼ ବାଇ 1200, ଯେଉଁଟାକି ଆମେ ଡିଭାଇଡ଼ କରୁଛେ ଯଦି, ଯେଉଁଟାକି 50 ଆସୁଛି, 50 ଆସୁଛି, ତ ଆପଣଙ୍କ ପରସେଣ୍ଟାଇଲ୍ ହେବ 50। ମାନେ ଆପଣ ତଳେ ଅଛନ୍ତି 49 ଜଣ, ମାନେ ଆପଣ ଉପରେ 50 ଜଣ ଅଛନ୍ତି। ତ ଏଇଭଳି ଭାବରେ ଯେଉଁଟା ପରସେଣ୍ଟାଇଲ୍ କଢ଼ାଯାଇଥାଏ। ତ ଏଇଟା ଏକ୍ଜାମ୍ପଲ୍ ଦେବାର ମେନ୍ ମୋଟିଭ୍ ହେଲା କି ଆପଣ ଯଦି ସିଫ୍ଟ ୱାନ୍ରେ ଯଦି ସିମ୍ପଲ୍ କୋଶ୍ଚିନ୍ ପାଇଛନ୍ତି, ତ 70% ହେଲେ ସେ ଯେଉଁ ଯେତେ ବି ପିଲା ଦେଇଛନ୍ତି ଫାର୍ଷ୍ଟ ସିଫ୍ଟରେ, ତ ତା'ର ଗୋଟେ ପରସେଣ୍ଟାଇଲ୍ ହେବ। ଆଉ ତାର ସିଫ୍ଟ ଟୁରେ ଯେଉଁଟା ଅଛି, ତା'ର ଗୋଟେ ପରସେଣ୍ଟାଇଲ୍ ହେବ। ସେଇଟା ମେ ବି କମ୍ ବେଶୀ ହେଇପାରେ, କିନ୍ତୁ ତାପରେ ଦୁଇଟାକୁ ଇଏ କରିକି ମ୍ୟାକ୍ସିମମ୍, ମାନେ ଯେଉଁଟାକି କାଲକୁଲେଟ୍ କରିକି ଗୋଟେ ର୍ୟାଙ୍କ ଦିଆଯିବ। ତ ର୍ୟାଙ୍କ ଦେବା ଦ୍ୱାରା କ'ଣ ହୁଏ କି ଆପଣ ସେଇଠି ନିଜେ ର୍ୟାଙ୍କ ଦେବା ଦ୍ୱାରା ଯେଉଁ ସିଫ୍ଟ ୱାନ୍, ସିଫ୍ଟ ଟୁର ଯେଉଁଠି ହାଇଏଷ୍ଟ ମାର୍କ ଯାହାର ଥିବ ମଧ୍ୟ ସେ ଗ୍ରୁପ୍ ୱାଇଜ୍ ସେଇଟା ଡିଫରେନ୍ସ ହେଇଥାଏ। ତ ସେଇଥିପାଇଁ ଆପଣ ଯଦି କମ୍ ମାର୍କ ପାଇଥିଲେ ବି ସେଇଠି କେତେ ଜଣ ଆପଣ ତଳେ ଅଛନ୍ତି ବା ଉପରେ ଅଛନ୍ତି, ସେଇଟା କାଉଣ୍ଟ କରାଯାଇଥାଏ। ମାର୍କ ତ କାଉଣ୍ଟ କରାଯାଏ।
କିନ୍ତୁ ସେଇଟା ଆପଣଙ୍କ ତଳେ କେତେ ଜଣ ସେ ମାର୍କରେ ଅଛନ୍ତି, ସେଇଟା କାଉଣ୍ଟ କରାଯାଇଥାଏ। ତାର ଗୋଟେ ବେନିଫିଟ୍ ମିଳିଯାଇଥାଏ। ପରସେଣ୍ଟେଜ୍ ଯେଉଁ ପରସେଣ୍ଟେଜ୍ ହେବ, ପରସେଣ୍ଟେଜ୍ ହେଲେ ସିଫ୍ଟ ୱାନ୍, ସିଫ୍ଟ ଟୁ ଯିଏ ଯେମିତି ପାଇଛନ୍ତି ମାର୍କ ହିସାବରେ ସେ ସିଲେକ୍ଟ ହେଇପାରିବେ। କିନ୍ତୁ ପରସେଣ୍ଟାଇଲ୍ ହେବା ଦ୍ୱାରା କମ୍ ଯିଏ ପାଇଛନ୍ତି, ଯାହାର ହାର୍ଡ଼ କୋଶ୍ଚିନ୍ ପଡ଼ିଛି, ତ ଦୁଇଟା ସିଫ୍ଟ ଅଲଗା ଅଲଗା ଯଦି ଦେଖାଯାଉଛି, ତ ସେଇଟା ପାଇବାର ଚାନ୍ସ ବଢ଼ିଯିବ। ତ ଆପଣ କମେଣ୍ଟ ମାଧ୍ୟମରେ ଜଣେଇବେ କି ପରସେଣ୍ଟେଜ୍ ହେଲେ ଭଲ ନା ପରସେଣ୍ଟାଇଲ୍ ହେଲେ ଭଲ। ତ ଆଉ ଯଦି ଯିଏ ବୁଝିପାରୁନାହାନ୍ତି, ତ କମେଣ୍ଟ ମାଧ୍ୟମରେ ଜଣେଇବେ, ତା'ର ଗୋଟେ ଡିଟେଲ୍ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବୁ। ତ ଏବେ ଚାଲନ୍ତୁ ଜାଣିବା, ତ ଯେଉଁ ଓରଫା, ଯେଉଁ ଓଡ଼ିଶା ରେଜିଷ୍ଟର ଫାର୍ମାସିଷ୍ଟ ଆସୋସିଏସନ୍ ତରଫରୁ ଯେଉଁଟା ହେଇଥିଲା, ଭୋଟିଂ ହେଇଥିଲା, ତ ପିଲାମାନେ ଯେଉଁ 130ଟା ପିଲା ଦେଇଥିଲେ, ଏମାନେ ସେଇଠି ଭୋଟିଂ ପରେ ସେଇଟା ସେମାନେ ଭୋଟିଂ କରିଥିଲେ, ତ ତା'ର କେତେ କ'ଣ ସ୍କୋର ଯାଇଥିଲା ସେଇଟା ଦେଖିନେବା। ପରସେଣ୍ଟେଜ କେତେରୁ କେତେ କ'ଣ ରହୁଛି, ତ ସେଇଟା ମଧ୍ୟ ଜାଣିବା। ଚାଲନ୍ତୁ ଏଇଟା ଦେଖିବା। ଯଦି MPHW ମେଲ୍ମାନଙ୍କର, ତ ଦେଖନ୍ତୁ, 75 ପ୍ଲସ୍ରେ ଜଣେ ଯିଏ ଭୋଟିଂ କରିଥିଲେ, ଆଉ 70ରୁ 75 କେହି ଭୋଟିଂ କରିନଥିଲେ, ଆଉ 65 ଟୁ 70ରେ ଥିଲେ 2 ଜଣ, 60ରୁ 65 ଥିଲେ ଚାରି ଜଣ, ଆଉ 55ରୁ 60 ଭିତରେ ନଅ ଜଣ, ଆଉ 50ରୁ 55 ଭିତରେ ଥିଲେ ନଅ ଜଣ, ଆଉ 45ରୁ 50 ଭିତରେ ଦେଖନ୍ତୁ ହାଏଷ୍ଟ ଥିଲେ ଯେଉଁଟା 26 ଜଣ, ଆଉ ଯେଉଁଟା ଥିଲା 50ରୁ 55 ଭିତରେ ନଅ ଜଣ ଥିଲେ, 45ରୁ 50 ଭିତରେ 26, ଆଉ 40ରୁ 45 ଭିତରେ 16 ଜଣ ଥିଲେ। କିନ୍ତୁ ଦେଖନ୍ତୁ, 35ରୁ 40 ଭିତରେ ଏଠି ନୋଟିସ୍ କରିବେ ଯଦି, ଏଠି 45ରୁ 50 ଭିତରେ 26, ତାର 35ରୁ 40 ଭିତରେ 29 ଜଣ ଯେଉଁଟାକି ଭୋଟିଂ କରିଥିଲେ। ତ ଏଇଠିରୁ ଜାଣନ୍ତୁ କି ଆପଣ 40ରୁ ଯଦି 45 ରଖିଛନ୍ତି ବି, ତ ଆପଣ ଜବ୍ ପାଇବାର ଚାନ୍ସ ମଧ୍ୟ ବଢ଼ିଯିବ। ଦେଖିବା ଯେ ଦେଖନ୍ତୁ, ବିଲୋ 35 ମଧ୍ୟ 31 ଜଣ ଦେଇଥିଲେ। ମାନେ ଏଇଟା ମାତ୍ର 130 ଜଣଙ୍କ ସର୍ଭେରୁ ଏଇଟା କରାଯାଇଛି। ତ 127 ଜଣ ପାଖାପାଖି ଏଇଟା ଦେଇଥିଲେ। ତ ଏବେ ଚାଲନ୍ତୁ ଜାଣିବା ଫାର୍ମାସିଷ୍ଟ ମାନେ କେତେ କ'ଣ ଭୋଟିଂ କରିଥିଲେ, ସେଇଟା ମଧ୍ୟ ଜାଣିନେବା। ଆଉ ଯଦି ଫାର୍ମାସିଷ୍ଟ ଆମେ ଦେଖିବା, ତ ଫାର୍ମାସିଷ୍ଟ ଦେଖନ୍ତୁ, 70 ପ୍ଲସ୍ରେ ଦେଇଥିଲେ 2 ଜଣ, 70ରୁ 75 ଭିତରେ 2 ଜଣ, ଆଉ 65ରୁ 70 ଭିତରେ 2 ଜଣ, 65ରୁ 70 ଭିତରେ ମଧ୍ୟ 2 ଜଣ, ଆଉ 60ରୁ 65 ଭିତରେ ତିନି ଜଣ ଦେଇଥିଲେ। ତାପରେ ଥିଲା ଯେଉଁଟା 55ରୁ 60ରେ ଭିତରେ ଥିଲେ ପାଞ୍ଚ ଜଣ, ଆଉ 50ରୁ 55 ଭିତରେ 2 ଜଣ, 45ରୁ 50 ଭିତରେ ଥିଲେ 16 ଜଣ, ତ 40ରୁ 45 ଭିତରେ ଥିଲେ 11 ଜଣ ଥିଲେ, ଆଉ ଯେଉଁଟା 35ରୁ 40 ଭିତରେ ଥିଲେ ଛଅ ଜଣ, ଆଉ ବିଲୋ 35ରେ ଥିଲେ 10 ଜଣ। ଏଇଭଳି ଭାବରେ ଯେଉଁଟା ଭୋଟିଂ ପୋଲ୍ କରାଯାଇଥିଲା, ତ ଏ ପିଲାମାନେ ଏକ୍ଜାମ୍ ଦେଇଥିଲେ, ଭୋଟିଂ କରିଥିଲେ। ତ ଏଇ ସେଇଥିପାଇଁ କେବେ ବି ଯିଏ MPHW ମେଲ୍ରେ ଅଛନ୍ତି, ତ ନିଜ ହୋପ୍ଟାକୁ କେବେ ଲୁଜ୍ କରନ୍ତୁନି, କାହିଁକିନା ଏଇଠି ସମସ୍ତେ ପାଇବାର ଚାନ୍ସ ଅଛି। ତ ଯିଏ ବି 35 ପାଇଛନ୍ତି, ସେମାନଙ୍କର ପାଇବା ବି ଚାନ୍ସ ମଧ୍ୟ ଏଠି ଅଛି। ତ ଏଠି ଯଦି ପରସେଣ୍ଟାଇଲ୍ ହେଲେ ଭଲ ନା ପରସେଣ୍ଟେଜ୍ ହେଲେ ଭଲ, ଏଇଟା କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ଯଦି ନ ବୁଝିପାରିଛନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ କି ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଚ୍ୟାନେଲ୍ ନୂଆ ଆସିଛନ୍ତି ଯଦି ସବସ୍କ୍ରାଇବ୍ କରିଦେବେ, ଏମିତି ହେଲ୍ଥ, ମେଡ଼ିସିନ ଆଉ medical job related informative video ପାଇବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।